ଦେଖନ୍ତୁ, ଆଉ ଆରମ୍ଭ ହେଇଗଲା। ଏଇ କେଇଠି ପଶିଛନ୍ତି ମାନେ ମାଛ ଖାଇବାର, ମାନେ ମାଛ ଧରତେ ଯିବେ ବୋଲି। ଏଇ ଦେଖ, ତାଙ୍କ ଯନ୍ତ୍ର ବାକ୍ସ ସବୁ କାଢ଼ି ସାରିଲେଣି। ଖାଲି ଦେଖନ୍ତୁ, ମାନେ ତାଙ୍କ କାମଟା ଖାଲି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ଖାଲି ଦେଖନ୍ତୁ।
ଦେଖ ସାଙ୍ଗମାନେ।
ତମେ ସବୁ ଜାଲ ନବ, ଖଣ୍ଡେ ଆଣୁନ।
ମୁଁ ଗୋଟେ ଆଣିଛି ବା, ବଡ଼ ଭାଷାଟା ଆଉ ରଖିଦେଇନି। ମାନେ ଆଜି ବାର ଅଛି, ଆଉ ହେଉଛି ମୁଁ କହିନି ମାଛ ଗୋଟେ ବଢ଼ିଆରୁ ଧରିକି ଆଣିବା। ଆଜି କିଛି ସମୁଦ୍ର ମାଛ ମିଳିଲାନି, ଆଉ ଧରିକି ଆଣିବା, ଆଣିନେ ତରକାରୀ କରିବା। ବାବୁ ମନା କରିଥିଲେ, ଦିନେ ଅଧେ ଖାଇନେ ନିରାମ ହେବ ନା। ମାନେ ସବୁଦିନ ଖାଉଛେ, ଦିନେ ଅଧେ କିସ କେଇଠି କାଁ ଭାଁ ମାଛ ଟିକେ ମିଳୁଛି। ଆଜି ବାର ଅଛି, ଟିକେ ମାଛ ଖାଇବା।
ତାହେଲେ ଚାଲନ୍ତୁ ଆଉ ଯିବା ଗଢ଼ିଆ ଆଡ଼େ। ଆଉ ପାଲ ପଡ଼ିବ ତମେ, ମୁଁ ପଡ଼ିବାର ନାହିଁ।
ମୋର ଟିକେ ପାଣିରେ ବସେଇକି ଧରି ଆଣିବି।
ହଁ, ବାସ୍, ଦେଖିବନି କି?
ତମକୁ ମୁଁ
ହାତଳେ ହାତଳେ କହିନେ ଦେଖିବନି କି ଯେ ଯାଉନି ଟିକେ ଧରନି ଟିକେ।
ଯେବେ ନ ଖାଇବ କଥା କୁହ, ତାହେଲେ କିଛି କରିବନି।
ତମେ ଦେନେ ଆମେ ଖାଇବାର ନା।
ନା ନା।
ଆଉ
ମୁଁ କୁଟା ଦନ୍ତୁଳି ଦଳିକି ବସେଇଦେମି, ଖାଇଦେବ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଗଢ଼ିଆ। ଏଇ ଗଢ଼ିଆ, ଗଢ଼ିଆ। ଚାଲ, ଚାଲିଲେ, ଏଇ ଚାଲିଲେ ଗଢ଼ିଆକୁ। ଏଇ ତୁ ଯା, ତୁ ଧରନେ। ଲାଗିଗଲେ ମା ଝିଅ। ହଁ, ଆଜି ମା ଝିଅ ପୁରା ମାଛ ଧରି। ସାହାଯ୍ୟ କରିଦେ। ପିସେ ଖାଇବୁ? ପିସ୍ ଗୋଟେ ପିସ୍ ଖାଇବୁ?
ନା ନା, ତା ମୁଣ୍ଡ ବୁଡ଼େଇକି ଜାଲଟା ସାଇଜ କରିକି ରଖିଥିଲେ ହେଇଥାନ୍ତା ନା। ମାଛ ପାଇଗଲା ପରେ ଆଉ ଜାଲକୁ କିଏ ପଚାରୁଛି? ବେଶୀ ବେଶୀ ମାନେ କମ୍ ବସେଇବା, କାହିଁକିନା ନାଗିଯିବେ ବେଶୀଟା।
କେ ପଟେ ବସେଇବ?
ଆର ପଟେ ବସେଇବା।
କେଇଠି?
ଏଇଟା ଏଇଟା ଖୋଲି, ଏଇଟା ଖୋଲି, ଏଇଟା ଖୋଲି, ଏଇଟା ଖୋଲି ନା ବାହାରିବ।
ହୁଁ, ସିକି ସିକି ବଡ଼ ହେନେ ଧରିବୁ ନା, ସିକି ସିକି ଆଉ।
ହଁ ଲୋ, ରହିଥା ରହିଥା। ଏଇ ରକମ କରିକି ଟାଣିଦେ, ସେ ତା ଖିଅ ଖୋଲି ଯାଇଛି ନା।
କାହିଁକିନା ପରିଶ୍ରମ ଢେର ମାମା କରିଦେଇଛି ତ, ସେଥିପାଇଁ ମାଛ ଖାଇଦେଲେ ତା ପରିଶ୍ରମ ମେଣ୍ଟିଯିବ। ସେତେ ଆଉ ଖୋଲନି।
ଲାଗଲି ଏଇଠି ମୁଡ଼ିଛି ତ।
ଆଉ ଖୋଲନି ସେତେ ତ।
ତମେ ଜାଣିଛ କି ସେ ତମେ ସେଇଭଳିଆ କାମ, ତମର ସବୁବେଳେ ନୁଙ୍କୁରା କାମ। ଆଉ ଗୋଟେ ଜିନିଷ କରି ପରିଷ୍କାର, ସେ ଜାଲଟା ପୁଣି ଆଉ ବେଳକୁ ଦରକାର।
ଯା, ପଶିଯାନି ପାଣିକି। ଶୀତ ନାଗିବ। ସେ ସେର ବସେଇ ଦିଅ ତାକୁ।
ସେକଡ଼େ ବସିବି ନା ଏଇକଡ଼େ ବସିବି?
ସେପଟକୁ ନେଇଯାଅ। ନିଜେ କହୁଛ ସେପଟକୁ ଯିବ, ଫେର ମୋତେ ପଚାରୁଛ।
ନା, ଏଇକଡ଼େ ବେଶୀ ପାଣି ଅଛି ନା। ଯିବେ ନା ସେପଟକୁ?
ତୁ ଥଳିଆଟା ନେଇକି ଯା। ହଁ, ଥଳିଆ ନେଇକି ଯା। ଥଳିଆ କନ୍ତର ହବ ନା, ମାଛ ପଡ଼ିବ ନା। ନା ନା, ତୁ ଆ ନା।
ନା ନା, ତୁ ଆ ନା ଲୋ।
ମୋ ଜୋତା ଥାଉ ସେଇଠି। ଏଇ
ତୁ ପାଣି ବାଟେ କାହିଁକି ଯାଉଛୁ? ଇଏ ବାଟେ ଆଉ ଓଦା ହେଇକି ଯାଇ
ମୁଁ ଓଦା ହେଇଯିମି ଲୋ।
ହଁ, ଏବେ ମୋତେ କହିବ ନା? ହଁ ହଁ, ମୋତେ କହିବ ନା ଯାଅ ବୋଲି, ଧର ବୋଲି? ନା ନା, ଯିବାର ନାହିଁ, ବସିବାର ନାହିଁ।
ହଉ ହଉ ହଉ, ଟିକେ ନିଅ। ହଉ ଲୋ, ହଉ। ବାବୁ ପଶିଲେ ପାଣିକି, ମନା କରୁଥିଲେ ଜମା ବି ଧରିମିନି। ଆଉ ମୁଁ ନା ସକାଳୁ ପଶିନେ ନା, ଏକରେ ମୋ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି ନା ଥଣ୍ଡାର। କମ୍ ବି ପାଣି ବି ନାହିଁ। ଦେଖ ମାନେ କେତିକି ପାଣି, ପଙ୍କସ ଆଗେ ଗୋଡ଼ ପୋତି ଯାଉଛି, ନହେଲେ ଆହୁରି ଆହୁରି କମ୍ ପାଣି, ବହୁତ କମ୍ ପାଣି। ପାଣି ନାହିଁ, ବର୍ଷା ନାହିଁ, ପାଣି ଆସିବ କେଉଁଠୁ? ବର୍ଷା ସିନା ହେନେ ଗଢ଼ିଆ ପଟା ପୁରା ଫୁଲ ହେଇଯାଇଥାନ୍ତା। ସେତିକି ଥାଉ, ଏ କାହିଁକି ଏତେ ବସଉଛ ବୁଝିଲ? ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ଆଉ ବେଶୀ ବସଉନି, ଲାଗିଯିବେ ନା ବେଶୀ, କିଛି ଦରକାର ନାହିଁ।
ହେଇ ଦେଖ ସାଙ୍ଗମାନେ, ଦେଖ, ଆରମ୍ଭ ହେଇଗଲା। ମାଛ ସବୁ ଆଡ଼ିର ଶୋଇଛନ୍ତି। ହେଇ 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 ହେଇ, ପାଣି ନାହିଁ ନା, ଆଉ ଖରା ହେଲା ବେଳକୁ ପାଣି ପୁରା ଗରମ ହେଇଯାଉଛି। ସେମାନେ ଗଛ ଲାଗିଗଲେନି, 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 ଆଉ ଗୁଡ଼ୁନି। ଆହା ହା ହା, ଏଟା ବି ଦିଆ ମାରିକି ଆସିକି ନାଗିଗଲା।
ଜାଲ କାଇଁ?
ଦିଟା ଲାଗିଗଲା।
ମୋ ଜାଲ କାଇଁ?
ଜାଲ ଖିଅ ଧର କେଇଠି। ହଁ, ହା ହା ହା, ମୁଁ ମନା କରୁଛି ଏତେ ବସୁନି, ଟିକିଏ ବସୁଅ।
କେତେ ବସିଥିଲି?
ହୁଁ।
ଏଠି ବି
ଏତେ ନେଲ କାହିଁକି? ଫିରିକା ନାହାନ୍ତି, ଫିରିକା ଲାଗୁନାହାନ୍ତି ଯେ।
ସେଟା ନବ।
ଫିରିକା ଗୋଟେ ନାଗିଥାନ୍ତେ, ନେଇଥାନ୍ତେ କଣ୍ଟିଆ।
ଫିରିକା ଲାଗିଲାନି, ମୁଁ ସେଇଠି।
କଣ କଣ?
ଥଳିଆ।
ଦେ, ଥଳିଆ ଦେ। ଗୋଟେ ଫିରିକା ନାଗି ଯାଇଥିନେ ହେଇଯାଇଥାନ୍ତା।
କଣ୍ଟିଆ କଣ୍ଟା ନା, ମତେ ଭାରି ଡର ଲାଗୁଛି।
ବାବାରେ ବାବା, ତା କଣ୍ଟା ଭାରି ଡେଞ୍ଜର।
ଥରେ ଇଏ ହେଇଥିଲି ନା।
ମୋ ଗୋଡ଼ କୁତୁରିକି ଥିଲା।
ଏବେ ଛଡ଼େଇବା କେତେ ଗଲେ।
ଗୋଟେ ପଶିଲା ସାଙ୍ଗମାନେ। ମାଲୁ ମାଲୁ ମାଲୁ, ଏଇ ସେ ମୁଠେଇକି ଧରୁଛି। ଇସ୍, ବହୁତ ଚାଲାକ ଛୁଆ ଆମର। ନାଇଁ ଲୋ ବାବା, କଣ୍ଟିଆ କଣ୍ଟିଆ ଇଏ ନା, ଇଏ ରୁଇ।
ରୁହି ରୁହି।
ମାନେ ବଡ଼ ହେଇନାହାନ୍ତି ଆଉ।
ଏଟାକୁ ଛାଡ଼ିଦିଅ।
ଏଇଟା ଛାଡ଼ିଦବା।
ହଁ, ଆରଟାକୁ ରଖିଦିଅ।
ଲାଗିଯାଉଛନ୍ତି ନା।
ପୁଣି ସେ ଜାଲ ପକେଇଛ ନା ସେଇଠି? ସେଇଠି ପକେଇଛ ନା, ପୁଣି ଆସିବେ ଲାଗିବ। ଜାଲଟା ଆଡ଼ିକି ଟେକ, ଆଡ଼ିକି ତାକୁ ଟେକି ଆଣନି, ଆଉ ନାହିଁ।
ଆଉ ବସେଇବା ପରା।
ନା ନା ନା, କିସ ହବ ଆଉ?
ରୁହି ନବା ନା।
ହଁ, ସେ ନାଗିବେନି, ଫିରିକା ନାଗିବେନି, ସେ ପୁଣି କଣ୍ଟିଆ ନାଗିବେ।
ଦେଖା।
ରୁଇ ନାଗିବେ। ହଁ, ଏଥର ଚାଲ।
ଗୋଛ ଗୋଛ ଗୋଛ, ଆଉ ଛଡ଼ା।
ଛଡ଼ୁ, ମାଛ ଖାଇବ, ଛଡ଼ୁ ଛଡ଼ୁ ଛଡ଼ୁ। ବାପ ବାପ ଝିଅ ଛଡ଼ୁ। ଭାରି ନୁଙ୍ଗୁରା ଚାରିକଡ଼ ପଡ଼ିଛି ଯୋଉ ନା ଏଇ ସୁଜୁନା ଗଛ ଡାଳ।
ବସେଇଲ ସେ ଚୁପା କାଠିରେ ଆଉ।
ଓ ଏ କିସ ଠିଆ ହେଇଛି କାହିଁକି? ଠିଆ ହେଇଛି ଆଉ।
ଆସ, ମାଛ ଧରା ହେଇଗଲା।
ଚା। ଝିଅ ମୋର ମାଛ ଧରିକି ଚାଲିଛି ବେକରେ। କାହିଁ ପିତାମା? ହଁ, କେତେ ସୁନ୍ଦର ପିତାମା ଆମ ଗଡ଼ିଆ ଆଡ଼ରେ ହେଇଛି।
ପାଣି କମିଗଲାଣି ନା?
ପାଣି ପୁରା କମି ହେଇଛି, ପରା ପୁରା କମି ହେଇଛି।
ପାଣି ନାହିଁ ପୁରା।
ନାହିଁ ପାଣି ସୁଦ ପୁରା। ଏଇଠି ଥାଉ, ମାଛଟା ନେଇ ଆସ।
ଏବେ ତ ଖେଳେଇବ। ପୁରା ରେଡି। ଚାହା ତ ରେଡି ଅଛି, ଚାହା ତ ଆହୁରି ଅଛି। ଶାଗ ତ
ଭାତ ଗାଳି ଦେଇକି ବା ଗଲି।
ଶାଗ ଆଉ ମାଛ।
ଶାଗ ମୁଁ ଖାଇବିନି, ମା ଖାଇବେ।
ନା, ଶାଗଟା ସେଟା ଭଲ ଜିନିଷ ନାହିଁ ସବୁ।
ସବୁଦିନ ନାଇଁ ଶାଗ ଖାଇବୁ, ଦିନେ ଅଧେ ଶାଗ ଖାଇବୁ।
ନା ନା, ଶାଗଟା ଭଲ ଜିନିଷ ନୁହେଁ ନା, ସେଟା ଖାଇବ ତମେ?
ଆମର ମା ପୁଅ ଖାଇବାନି, ତମର ମା ପୁଅ ଖାଅ, ଆମର ମା ପୁଅ ଖାଇବାନି।
ଆଉ ଭାତ ରେଡି?
ହଁ।
ଭାତ ପୁରା ଗରମ ଭାତ ପୁରା ରେଡି, ବାଷ୍ପ ବି ବାହାରୁଛି ଭାତର।
ସାଙ୍ଗମାନେ, ମାନେ ବାବୁଙ୍କର ଏତେ ଜିଦ୍, ପଖାଳ ଖାଇବିନି, ରାନ୍ଧିକି ଦେ। ସକାଳୁ ରାତି ପାଇନି ଭାତ ରାନ୍ଧିକି ଦେଲିନି, ଆହୁରି କହୁଛନ୍ତି କେତେ କଥା।
ଆଉ ମାଛ ଝୋଳ ଆଉ ଶାଗ ଆଉ ଗରମ ଭାତ ଆଉ।
ମା ପନିକି ନେଇଛ ନା? ହଉ, ତମେ ଯୋଗାଡ଼ି ଦିଅ, ମୁଁ ଟିକେ ଚାହାଟା ଗୋଟେଇ ଖାଇବି।
ହଁ, ଏଟା ଆଉ ଗୋଟେ ପନିର ନେଇଯାଉନ।
ଆଚ୍ଛା, ପନିରଟାର ହବନି।
ଆଉ।
ଗେଲୁ, କୁଆଡ଼େ ଯାଉଛୁ? ବୁଲି ତ ସକାଳୁ ସକାଳୁ ନା ସାଇକେଲ ନେଇକି।
ସବୁ ରେଡି କରି ରଖିଥିଲ ନା ଏସବୁ? ପାଉଁଶ ବି ରେଡି। ହଁ, କିସ ହେଲା?
ଦେହ ପଡୁଛି।
ପଳେଇ ଯିବ ନା, ସେ ପାଣି ଅଛି ନା ଏସବୁ?
ହଁ।
ତୁ ଏଠି ଠିଆ ହେଇଛୁ କାହିଁକି?
ଏଇ।
ହଁ।
ଦେଖୁଛି।
କଣ୍ଟିଆଟା ବି ହେଇନାହିଁ।
ଛୋଟ ଛୋଟ।
ଛୋଟ ହେଇଛି ପରା। ଏ ଛାଡ଼ି ଦେଇଥିନେ ଆର ବର୍ଷକୁ ବଢ଼ିଆ ହେଇଥାନ୍ତା।
କିଛି ଆର ବର୍ଷକୁ ଏଡ଼ିକି ଏଡ଼ିକି, ମାନେ ଦାନା ସେ ଖାଉନାହାନ୍ତି। ବିନା ଦାନାର ମାଛ ସେ ବଢ଼ିନାହାନ୍ତି। ଆଉ ବାଲି ଏରିଆ, ମାନେ ପଙ୍କ ଥିନେ ସିନା ସେ ବଢ଼ନ୍ତେ। ଆଉ ଖାଲି ବାଲି, ସେ ଆଉ ବଢ଼ିବେ କେଉଁଠୁ? ରୁହ ହେଲା ଏର କହୁଛୁ କାହିଁକି?